Hello students, welcome to our channel Sai Teaching Academy. ଆଉ ସମସ୍ତେ କେମିତି ଅଛ? ଦଶମ ଶ୍ରେଣୀ ପାଠ ପଢ଼ିବ, ପୁରା ଖୁସି ଲାଗୁଥିବ ଗୋଟେ ନାଇଁ? ତାହେଲେ ଦେଖ, ଆମେ ଆଜି ଗଣିତର, ଆମେ ବୀଜଗଣିତର ଆଜି ଫାଷ୍ଟ ପାଠ ଷ୍ଟାର୍ଟ କରିବା, ଯେଉଁଟା ସରଳ ସହ ସମୀକରଣ ହେଲା। ଆଉ ତମେ ପୁରା ମାନେ ଏମିତି ଗୋଟେ ଭାବିକିରି ଆସ ଯେ ସବୁ ଯାକ ଭିଡ଼ିଓ ତମେ ଦେଖିବ ହେଲା। ଆଉ ଅଧା ଦେଖିକି ଅଧା ରହିଲେ କିଛି ପାଠ ବୁଝା ପଡ଼ିବନି ହେଲା। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଫାଷ୍ଟ ପାଠ। ଚାଲ, ଖାତା ଫାତା ନୂଆ ଗୋଟେ ଖାତାଟେ ବନାଅ, ସବୁ ଆରମ୍ଭ କର। କ'ଣ? ସରଳ ସହ ସମୀକରଣ ପାଠର ନାଁଟା, ଫାଷ୍ଟ ପାଠର ନାଁଟା ସରଳ ସହ ସମୀକରଣ। ଆଜି କ୍ଲାସ୍ ନମ୍ବର 1 କରିବା। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଆଜି କରିବା ହେଲା। ଆଜି ତୁମ ଫାଷ୍ଟ ପୁରା ମାନେ ତୁମର ଯେଉଁ କ'ଣ ମେନ୍ ବେସିକ୍ ଇଏ ଜିନିଷ ଯାହା ପଢ଼ିବା। ହେଲେ କ'ଣ ଦେଖ, ସମୀକରଣ ମାନେ କ'ଣ ତୁମେ ବୁଝୁଛ? ସରଳ ସହ ସମୀକରଣ କ'ଣ ଏଇଟା ନାଁଟା ଅଛି। ସମୀକରଣ ମାନେ କ'ଣ ତୁମେ ବୁଝୁଛ? ସମୀକରଣ ମାନେ କ'ଣ ନା ଗଣିତର ଏମିତି ଗୋଟେ ଲାଇନ୍ରେ ନା ଯେଉଁଟାରେ ମଝିରେ ଇକ୍ୱାଲ୍ ଚିହ୍ନ ଦିଆଯାଇଥିବ, ମାନେ ସମାନ ଚିହ୍ନ ଦିଆଯାଇଥିବ ହେଲା। ଗଣିତର ଏମିତି ଗୋଟେ ଲାଇନ୍ରେ ଲେଖା ହେଇଥିବ ଯେଉଁଟା ମଝିରେ ଇକ୍ୱାଲ୍ ଚିହ୍ନ ଲେଖା ହେଇଥିବ, ସେଇଟା ଏକା ହେଉଛି ସମୀକରଣ। ପୁରା ଇଜି ହେଲା। ହେଲେ ଲାଇନ୍ଟା ସେମିତି ଲାଇନ୍ଟା ବେଲେ କ'ଣ ଆମର ଅଛି ନା ଆମେ ଏମିତି ଲେଖିପାରିବା x plus 2 is equal to 3। ହେଲେ ଏକ୍ସ ଜାଗାରେ କେତେ ଲେଖା ହେବ? ଆମେ ସବୁ ଜାଣିଛନ୍ତି ଏକ୍ସ ଇକ୍ୱାଲ୍ ଟୁ କ'ଣ 1 ନା ନାହିଁ ହେଲା। ହେଲେ ଆର ଅର୍ଥ କ'ଣ ନା ଆମେ ଏମିତି ଗୋଟେ ଲାଇନ୍ଟେ ଲେଖିଥିବା ଯେଉଁଟା ମଝିରେ ଇକ୍ୱାଲ୍ ଚିହ୍ନ ଥିବ ଆଉ ସେ ଦୁଇଟି ଯାକ ମଧ୍ୟ ଇକ୍ୱାଲ୍ ହେଉଥିବ। ଖାଲି ତୁମେ ଜୋର ସେ ଲାଇନ୍ ଲେଖିଦିଅ। ଏବେ ଏଇଠି ଏମିତି ଲେଖିଦିଅ, ମନେ 2 ପ୍ଲସ୍ 2 is equal to 5, ଏମିତି ଲେଖିବା ବେଲେ ହେବ? 2 ପ୍ଲସ୍ 2 is equal to 4 ଲେଖିବାକୁ ପଡ଼ିବ, ଏଇଟା not is equal to ହେଇଯିବ ହେଲା। ଗଣିତର ଏମିତି ଗୋଟେ ଲାଇନ୍ଟେ ଯେଉଁଟାରେ ମଝିରେ ଇକ୍ୱାଲ୍ ଚିହ୍ନ ଥିବ, ସେଇଟା ଏକା ହେଉଛି ଆମର ସମୀକରଣ ହେଲା। ସମୀକରଣ ମାନେ କ'ଣ ବୁଝା ପଡ଼ିଲା? ଏବେ ଆମେ ଦେଖିବା, ତମ ସମୀକରଣ ମାନେ କ'ଣ ବୁଝା ପଡ଼ିଲା ତ? ତମେ ଯଦି କିଏ ଜାଣିନଥିବ, ତମେ ସ୍କୁଲରେ ପଚାରିବ, ତମ ସାର୍ ପଚାରିବ ଆଉ ସାଙ୍ଗସାଥି ହେଲେ ପଚାରିବ ହେଲା। ସମୀକରଣ ମାନେ କହତି କାହିଁ ତୁ ଏତେ ସରଳ ସମୀକରଣ ଏତେ ପଢ଼ି ହେଉଛୁ, ସମୀକରଣ ହେଲେ କ'ଣ କହତି କାହିଁ ହେଲା। ଏବେ ଆମେ ଦେଖିବା ସରଳ ସମୀକରଣ। ହେଲା, ସରଳ ସମୀକରଣ ମାନେ କ'ଣ ବୁଝୁଛ? ସରଳ ମାନେ କ'ଣ? ସବୁଠୁ ସହଜ, ଇଜି ହେଲା। ସବୁଠୁ ସହଜ ସମୀକରଣ, ସବୁଠୁ ସହଜ ସମୀକରଣ ହେଲା। ସରଳ ସହଜ ମାନେ ପୁରା ସହଜ ସମୀକରଣ ହେଲା ଏମିତି। ହେଲେ ସହଜ ସମୀକରଣ କେଉଁଟା? ତମେ ସରଳ ସମୀକରଣ ତମେ ପୂର୍ବ ନବମ ଶ୍ରେଣୀରେ ପଢ଼ିଛ। ସରଳ ସମୀକରଣ ମାନେ କ'ଣ? ସମୀକରଣ ମାନେ କ'ଣ? ତମେ ଯଦି ଗୋଟେ ଲେଖିବ ଗୋଟେ ମାନେ ସମୀକରଣରେ, ମାନେ ସାଧାରଣ ରୂପଟା କ'ଣ ସମୀକରଣର ନା ax plus b is equal to 0 ହେଲା। ଏଇଟା ହେଉଛି ଆମର ଗୋଟେ ସମୀକରଣ ସାଧାରଣ ରୂପ ହେଲା। ଗୋଟେ ସମୀକରଣ ସାଧାରଣ ରୂପ କ'ଣ ନା ax plus b is equal to 0। ହେଲେ ଏଇଟା ତମେ ଏଇଟା ପୂର୍ବ ଶ୍ରେଣୀରେ ପଢ଼ିଛ, ଅଷ୍ଟମରେ ପଢ଼ିଛ, ନବମରେ ହେଲେ ପଢ଼ିଛ, ପୁଣି ଟିକେ ଟିକେ କହି କ୍ଲିୟର କରିଦେଉଛି। ଦେଖ ନା, ଏ ସମୀକରଣଟା ଏମିତି ନା ଯେଉଁଟାରେ କି ଏ ଆଉ ବି କ'ଣ ନା ଗୋଟେ ଗୋଟେ ସଂଖ୍ୟା ଯା ହେଲା, ଗୋଟେ ଗୋଟେ ମାନେ କି ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା ବା ବ୍ରାକେଟରେ ଲେଖ ଆର୍। ଏ ଆଉ ବି ପୂର୍ଣ୍ଣ ସଂଖ୍ୟା ହେଲା। ଏ ଯେଉଁ ଏ ଦେଖୁଛ, ବି ଦେଖୁଛ, ଏଇଟା ଏ ଆଉ ବି ଆମର କ'ଣ ହେଇଛି ନା ସଂଖ୍ୟା ଯାହାକୁ ଆମର ଏ ଆଉ ବି ନେଇଛି ହେଲା, ଯେଉଁଟା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଆର୍ ସେଟ୍ରେ କ'ଣ କ'ଣ ଆସୁଛି ନା କ'ଣ ମାନେ 0 ମଝିରେ ରହିବ, 1 2 3 ଏମିତି ସିଆଡ଼େ ସିଆଡ଼େ ଡଟ୍ ଚାଲିବ, -1 -2 ଏମିତି ପୁରା ହେଲା। ପୁରା ସଂଖ୍ୟା ଜାଣିଛ ତ ପୂର୍ଣ୍ଣ ସଂଖ୍ୟା କେଉଁଟା? ଏଇଟା ତୁମ ଅଷ୍ଟମ ଶ୍ରେଣୀରେ ଥିଲା ହେଲା। ହେଲେ ଆମର ଏ ବି କ'ଣ ନା ପୂର୍ଣ୍ଣ ସଂଖ୍ୟା ଯାଏ। ଆଚ୍ଛା, ଏକ୍ସଟା କ'ଣ ନା ଗୋଟେ ଚଳ ରାଶି ହେଲା, ଗୋଟେ ଚଳ ରାଶି। ଏକ୍ସଟା କ'ଣ? ଚଳ ରାଶି ହେଲା, ଏକ୍ସଟା ଚଳ ରାଶି। ଆଉ ବିଟା କ'ଣ ନା ଧ୍ରୁବକ ବା କନଷ୍ଟାଣ୍ଟ, ଯେଉଁଟାକି କେବେ ହେଲେ ଏଇଟା ପରିବର୍ତ୍ତନ ହେବନି, ଏଇଟା ସଂଖ୍ୟାଟା ନା। ତମର ଏବେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଯଦି ଆମେ ଲେଖିବା କେମିତି ଲେଖା ହେବ ନା 2x plus 1 is equal to 0 ହେଲା, ଏମିତି ଲେଖା ହେବ। 2x plus 1 ଏମିତି ଲେଖା ହେଲା। ଏଇଟା ମନେକର ନିଆ ହେଉଛି, ଏଇଟା ହେଉଛି ଏ ଯେଉଁ ସମୀକରଣ ତମେ ଦେଖୁଛ, ଏ ସମୀକରଣ ଏ କ'ଣ ନା 2, ବି କ'ଣ ନା 1 ହେଲା। ହେଲେ ଏଇଟା 2 ହେଲା, ବିଟା 1 ହେଲା। ହେଲେ ବିଟା ତମେ 1 ବଦଳରେ ତମେ ଏଇଟା ଆଉ କ'ଣ ଲେଖିପାରିବ? ଏକ୍ସ ବଦଳରେ ସିନା ତମେ କ'ଣ ଲେଖିପାରିବ ବୋଲି ତମେ ଭାବୁଛ। ଏଇଠି ତମେ ଲେଖିପାରିବ କି ଏ କୁ ଆଉ କିମ୍ବା ବି କୁ କ'ଣ ଚେଞ୍ଜ କରିପାରିବ କି? ଏଇଟା ତ ଆହୁରି ଚେଞ୍ଜ ହେଇଯିବ। କାହିଁ ମାନେ ଏ ଟର୍ମଟା ଯେଉଁ 2 ଇଣ୍ଟୁ ଏକ୍ସ ହେଇକି ଅଛି, ଏକ୍ସ ଜାଗାରେ କେତେ ପକେଇଲେ ଏଇଟା ଚେଞ୍ଜ ହେବାର ଚାନ୍ସ ଅଛି, କିନ୍ତୁ ବିଟା ଚେଞ୍ଜ ହେବ କି ଆଉ? ଏ ବିଟା 1 ଆକାର ରହିବ ହେଲା।
ହେଲେ ଜଣାପଡ଼ିଲା ବିଟା ହେଉଛି ଧ୍ରୁବକ। ତାପରେ ଆସେ ଆମର କ'ଣ ଆଉ ଗୋଟେ, ତମ ଆଉ ଗୋଟେ ଜିନିଷ ଏଠି ଦେଖିବ ନା, ଏଟା କେବେ ମଧ୍ୟ ଜିରୋ ହେବନି। ହେଲା, ଏଟା not equal zero. ଏଟା ଯଦି ଜିରୋ ହେଇଯିବ, ଏଟା ଯଦି ଜିରୋ ତମେ ପକେଇଦେବ ବୋଲେ କ'ଣ ବି is equal to zero ହେଇଗଲା। ହେଲେ ବି ଏଇଟା ମନର ଏ ଇକ୍ୱେସନ୍ ତମେ ଦେଖିବ, ମାନେ ଏ ଏକ୍ସଟା ଯଦି ଏ ଜିରୋ ପକା ହେଇଗଲା, ମାନେ ଏଟା ଜିରୋ ପକା ହେଲା, ତାହେଲେ କ'ଣ ଏ ପଦଟା ପୁରା ଜିରୋ ହେଇଗଲା, ମାନେ କ'ଣ ଟୁ ଏକ୍ସଟା ପୁରା ଜିରୋ ହେଇଗଲା ନାହିଁ? ହେଲେ ଏକ is equal to zero ପଳିଗଲା। ଏକ is equal to zero, ଏଇଟା କ'ଣ ସତ କି? ଏକଟା ଜିରୋ ସହିତ ସମାନ ସେମିତି ନାହିଁ ନା। ତେଣୁକରି ଆମର ଏଟା କେବେ ମଧ୍ୟ ଜିରୋ ନିଆ ହେବନି। ହେଲା, ତାହେଲେ ସମସ୍ତେ ଖାତାରେ ଲେଖିଦିଅ, ଏରା ସବୁ ସର୍ଟରେ କେତିକ ଲେଖିଦେବ, ଏତିକି ଲେଖିଦିଅ। ଆଉ ଯେଉଁ ଏକ୍ଜାମ୍ପଲ୍ଟା ଲେଖିଥିଲି, ତୁମେ ଯଦି ବୁଝିବାକୁ ମାନେ ବୁଝା ପଡ଼ୁନି କିମ୍ବା ପରେ କ'ଣ ଦେଖିବାକୁ ଇଚ୍ଛା ଅଛି, ସେ ଏକ୍ଜାମ୍ପଲ୍ ହେଲେ ଲେଖିପାରିବ, ସେମିତି କିଛି ନାହିଁ। ହେଲା, ଏତିକ ତୁମେ ଖାତାରେ ଲେଖିଦିଅ ଏମିତି ସର୍ଟରେ ଏକା। ହେଲା, ତାହେଲେ ତୁମେ ବୁଝା ପଡ଼ିଯିବ ପୁରା। ଭିଡ଼ିଓ ପଜ୍ କରି ଲେଖିଦିଅ। ତାହେଲେ ଜଣାପଡ଼ିଲା ସମୀକରଣ କ'ଣ, ସରଳ ସମୀକରଣ କ'ଣ, ହେଲା, ଏରା ବୁଝା ପଡ଼ିଲା। ଏବେ କ'ଣ କରିବା, ଆମେ ସରଳ ସମୀକରଣଟା ଆଉ ଟିକେ ବଡ଼ଗିରି ଲେଖିବା। ହେଲା, କେମିତି ଦେଖ ଲେଖା ବଡ଼ଗିରି। ହେଲେ ଏବେ ଆମେ ଯେଉଁ ଦେଖିଲେ କ'ଣ ନା a x plus b y b is equal to ଯେଉଁ ଜିରୋ ଲେଖା ହେଇଥିଲା, ଏକ୍ସଟା ଆମର ଆସିଲା ଚଳ ରାଶି ବା ଅଜ୍ଞାତ ରାଶି, ଆଉ ସିଟା ଆସିଲା ଆମ ଧ୍ରୁବକ, ଏଟା କ'ଣ ନା ଏକ୍ସର ସହଗ। ହେଲା, ଏଇଟା ଗୋଟେ ତୁମେ ଲେଖିଦେଇଥିବ, ଏଇଟା ହେଉଛି ଏକ୍ସର ସହଗ, ଏଇଟା ମୁଁ କହିନଥିଲି ତୁମକୁ। ହେଲା, ହେଲେ ସେଇଟାକୁ ଆମେ ଯଦି ଆଉ ଟିକେ ବଡ଼ କରି ଲେଖିବା ସମୀକରଣ କେମିତି ହେବ ଦେଖ ନା, a one x plus b one y plus c one is equal to zero। ହେଲା, ଏଇଟା ଗୋଟେ ନୂଆ ନୂଆ ତମେ ଲାଗୁଥିବ ନା ନାଇଁ? ତମେ ତ ଏଇଟା ଏମିତିଆ ସମୀକରଣ ତ ଗୋଟେ ତମେ ଆଗରୁ ପଢ଼ିଛ, ନବମ ଶ୍ରେଣୀରେ ପଢ଼ି ଦେଇଛ ତମେ, ଏଇଟାକୁ ଯେଉଁ ଚିତ୍ର କରିବ ମାନେ ଗ୍ରାଫ ଅଙ୍କନ କରିବାର ସବୁ ଦେଖିଛ ତମେ। ହେଲେ ଏଇଟା ଆମର ସମୀକରଣଟା, ଏଇଟା କ'ଣ, ଏଇଟା କ'ଣ ଏ ୱାନ୍ ଆଉ ବି ୱାନ୍ କ'ଣ ନା ଏକ୍ସ ୱାଇର ସହଗ, ଏକ୍ସ ଓ ୱାଇର ସହଗ। ହେଲା, ଏକ୍ସ ୱାଇର ସହଗ, ଆଉ ଏକ୍ସ ୱାଇ କ'ଣ ନା ଅଜ୍ଞାତ ରାଶି ବା ଚଳ ରାଶି, ଆମେ ଜାଣିନାହାନ୍ତି ନା ଏକ୍ସ ୱାଇ କ'ଣ, ମାନେ ତାର ଭ୍ୟାଲୁ ଆମେ ଜାଣିନାହାନ୍ତି। ସି ୱାନ୍ଟା କ'ଣ ନା ଧ୍ରୁବକ। ସେମିତି ଆଜ୍ଞା ଆମେ ପୂର୍ବର a x plus b y, ଯେ x plus b is equal to zero ଯେଉଁ ଆମେ ଲେଖିଥିଲେ ସମୀକରଣଟା, ସେଟାରେ ଆମେ ଯେମିତି ନେଇଥିଲେ ଏଇଟା ସେମିତି ଏକା ଯିବ, କିନ୍ତୁ ଏଇଟା ଡବଲ ଡବଲ ଆସିବ, ଏ ୱାନ୍ ଗୋଟେ, ବି ୱାନ୍, ଏଠି ଏକ୍ସ ୱାଇ ଦୁଇଟା ଏମିତି ଆସିବ। ହେଲା, ହେଲେ ଏଇଟା କ'ଣ ନା a one b one x ୱାଇର ହେଉଛି ଏକ୍ସ ଓ ୱାଇର ସହଗ, ଏକ୍ସ ୱାଇ କ'ଣ ଅଜ୍ଞାତ ରାଶି, ସି ୱାନ୍ଟା ଧ୍ରୁବକ, ଜଣାପଡ଼ିଲା। ଏଇଟା ଇକ୍ୱେସନ୍ ନା ନାହିଁ? କାହିଁକିନା ଇକ୍ୱାଲ୍ ଟୁ ଚିହ୍ନ ଅଛି, ଇକ୍ୱେସନ୍ ହେଇଗଲା, ମାନେ କ'ଣ ସମୀକରଣ ବୁଝା ପଡ଼ିଲା, ମାନେ ସରଳ ସମୀକରଣ ବୁଝା ପଡ଼ିଲା। ହେଲେ ତମେ ଦେଖ, ଯଦି ସମୀକରଣଟା ତମେ ତ ଏ ସମୀକରଣ ତମେ ଗ୍ରାଫ ଅଙ୍କନ କରିବା ତମେ ପୂର୍ବ ଶ୍ରେଣୀରେ ପଢ଼ିଛ, ହେଲା, ଗ୍ରାଫ ଅଙ୍କନ କରିବା ତମେ ପଢ଼ି ଦେଇଛ। ହେଲେ ଆମେ କ'ଣ, ତମେ ଯଦି କ'ଣ କୁହା କହ ଯେ ଏ ସମୀକରଣଟାକୁ ସମାଧାନ କର, ହେଲେ ତମେ ଏ ସମୀକରଣଟା କେବେ ମଧ୍ୟ ଏ ଗୋଟେ ସମୀକରଣ ନେଇ ସମାଧାନ କରିପାରିବନି। ତମେ ଯଦି ଏ ସମୀକରଣର ସମାଧାନ କରିବାକୁ କୁହାହେଲା, ସମାଧାନ କରିବ ମାନେ କ'ଣ, ତାର ଅର୍ଥ କ'ଣ? ସମାଧାନ କରିବ ମାନେ କ'ଣ ଅର୍ଥଟା ନା ଏକ୍ସ is equal to କେତେ, ୱାଇ is equal to କେତେ, ନା ବୁଝା ପଡ଼ୁନି। ଦେଖ କେମିତି, ମନେ ଗୋଟେ ଏକ୍ଜାମ୍ପଲ୍ ନା 2x plus 3y plus 4 is equal to 0 ଦେଇଛି। ସେ କହିଲା ଏମିତି ଦେଇଥିଲା ଇକ୍ୱେସନ୍ଟା, କହିଲେ ମନେକର ଏକ୍ସ ୱାଇ କେତେ ତମେ କାଢ଼ିବାକୁ କହିଲା, ହେଲେ ତମେ ସେମିତି କେବେ କାଢ଼ିପାରିବନି। ଏକ୍ସ ତମେ ଗୋଟେ ସମୀକରଣ ଦେଇଦେବ, କହିଲେ ଏକ୍ସ ୱାଇର ମୂଲ୍ୟ ବାହାର କର, ହେଲେ ତମେ ସେମିତି କେବେ କାଢ଼ିପାରିବନି। ତମେ ଯଦି କ'ଣ କର, ଯଦି ଏଇଟାକୁ ସମାଧାନ କରି ହେଲେ ତମକୁ ଆଉ ଗୋଟେ ସମୀକରଣ ଦରକାର ପଡ଼ିବ। ହେଲା, ଆଉ ଗୋଟେ ସମୀକରଣ ତମେ ଦେଇଥିବାକୁ ପଡ଼ିବ ଏଇ କୋଶ୍ଚିନ୍ରେ, ତାହେଲେ ଯାଇକି ତମେ ଏକ୍ସ ୱାଇର ସେ ଏ ସମୀକରଣଟା ଗୋଟେ ସେ ଆର ସମୀକରଣଟାକୁ ବ୍ୟବହାର କରିକିରି ଏମିତି ତାର ପ୍ରୋସେସ୍ ଅଛି, ବ୍ୟବହାର କରି ତମେ ଏକ୍ସ ୱାଇର ଭ୍ୟାଲୁ ବାହାର କରିପାରିବ। ହେଲା, ତାହେଲେ ଏ ପାଠଟା ଆମେ ଯେଉଁ ପଢ଼ିବା ଏ ବିଷୟରେ ପଢ଼ିବା, ଦୁଇଟା ସମୀକରଣ ବ୍ୟବହାର କରିକିରି ଆମେ କେମିତି ଏକ୍ସ ୱାଇର ଭ୍ୟାଲୁ ବାହାର କରିପାରିବା। ତମେ ଏଇଟା ତ ଗ୍ରାଫରେ ତମେ କଲା ବେଳକୁ ତ କରିଦେଉଥିଲ, ଗ୍ରାଫରେ ମାନେ କ'ଣ ଗୋଟେ ଏକ୍ସର ଗୋଟେ ଭ୍ୟାଲୁ ନେଇଯିବ, ୱାଇର ଗୋଟେ ଭ୍ୟାଲୁ ନେଇଯିବ, ଏମିତି କରିଦେବାର ଯାହା କିଛି ତମେ ଯେଉଁ ଜାଣିଛ ତମେ ଭଲରେ। ହେଲା, ହେଲେ ଯଦି କିଏ ଜାଣିନ ବୋଲେ କମେଣ୍ଟ କରିବ, ହେଲା, ତାହେଲେ ମୁଁ ପୁଣି ବତେଇଦେବି ନେକ୍ସଟ କ୍ଲାସ୍ରେ। ହେଲା, ଏକ୍ସ ୱାଇ ତମେ ନେଇକି ତ ଜାଣିଛ ସେଇଟା କେମିତି କରାହେଉଛି ଗ୍ରାଫ ଅଙ୍କନ କରି, କିନ୍ତୁ ଗ୍ରାଫ ନ ଅଙ୍କନ କରିକିରି ଖାଲି ଆମର ଗଣିତ ପ୍ରୋସେସ୍ ଦ୍ୱାରା ଏକା ତମେ କେମିତି କରିବ ସେଇଟା ଆମେ ଏ ପାଠଟାରେ ପଢ଼ିବା। ହେଲା, ହେଲେ ଏବେ ଏ ପାଠରେ ଆମେ ସେ ପଢ଼ିବା ବେଲେ ମୁଁ ତମେ ଯେମିତି କହିଲି, ତମେ ଯଦି ଏମିତି ଗୋଟେ ସମୀକରଣ ଦେଇଦେବ ବୋଲେ ତମେ କେବେ ସଲ୍ଭ କରିପାରିବନି, ଆଉ ଗୋଟେ ସମୀକରଣ ଦରକାର। ତାହେଲେ ଏ ଯେଉଁ ଦୁଇଟିଆ ସମୀକରଣ ଆମେ ଲେଖା ଆସୁଛି ଯେଉଁ ସେଗୁଡ଼ା ଆମର କୁହାଯାଉଛି ସରଳ ସହ ସମୀକରଣ। ସହ ସେଥିପାଇଁ ଲାଗିଲା ସରଳ ସମୀକରଣ ବୁଝା ପଡ଼ିଲା। ସହଟା କାହିଁକି ଲାଗିଲା ନା ଦୁଇଟା ସମୀକରଣ ଆସୁଛି, ତେଣୁକରି ସରଳ ସହ ସମୀକରଣ ଲେଖାହେଉଛି। ହେଲା, ଯେମିତି ଦେଖ, ଏଇଟା ଆମର ଗୋଟେ ଇକ୍ୱେସନ୍ ଏମିତି ଦେଇଥିବ, ଆଉ ଗୋଟେ ଇକ୍ୱେସନ୍ ମଧ୍ୟ ତୁମ କ୍ୱେଶ୍ଚନ୍ ଦେଇଥିବ କ'ଣ, ତୁମ ଯଦି ସଲ୍ଭ କରିବାକୁ କହିଛି ତାହେଲେ ଆଉ ଗୋଟେ ଇକ୍ୱେସନ୍ ମଧ୍ୟ ଦେବ। କ'ଣ ଦେବ ନା a2x plus b2y plus c2 is equal to 0। ହେଲା, ଏମିତି ଦୁଇଟା ଇକ୍ୱେସନ୍ ଦେବ। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ହେଲା, ଏମିତି ଦୁଇଟା ଇକ୍ୱେସନ୍ ଦେବ। ତାପରେ ତୁମକୁ କହିବ ଆର୍ ଏହାକୁ ସମାଧାନ କର। ସମାଧାନ କର ମାନେ କ'ଣ? ଆମର ଏକ୍ସ ୱାଇ, ଆମେ ତ a1 b1 c1 a2 b2 c2 ଜାଣିଦେଇ ଯଦି କ'ଣ ଆମେ ଖାଲି ଏକ୍ସ ୱାଇ ଜାଣିନାହାନ୍ତି, ଏକ୍ସ ୱାଇଟା ଭ୍ୟାଲୁଟା ବାହାର କରିବା। ହେଲା, ଏମିତି ଦୁଇଟା ସମୀକରଣ ଦେଇଦେବ, କହିବ ଯେ ଆଉ କାହିଁ ଏଇଟା ସମୀକରଣର ସମାଧାନ କର ବେଲେ ତୁମେ ଏଇଟା କେମିତି କରିବ ନା ଏ ଦୁଇଟା ୟୁଜ୍ କରି ତୁମେ କେମିତି କରାହେବ ତା ପ୍ରୋସେସ୍ ବତା ହେବ ଆଗକୁ। ହେଲା, ତାହେଲେ ବୁଝା ପଡ଼ିଗଲା ତ ପାଠ ମାନେ ତୁମେ ପାଠଟା କ'ଣ ଜାଣିବାକୁ ଚାହୁଁଛ ବୁଝା ପଡ଼ିଗଲା ତ? ସରଳ ସହସମୀକରଣ ଅର୍ଥ ଆଉ କେମିତି ଆମେ କାହିଁକି ଏ ପାଠଟା ପଢ଼ିବା କ'ଣ ଏସବୁ ବିଷୟ ଜଣା ପଡ଼ିଗଲା। ତାହେଲେ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଇଏ କରିବା, ଆଲୋଚନା କରିବା ନା ସରଳ ସହ ସମୀକରଣ ଆମେ କେମିତି ସମାଧାନ କରିବ କି ଏସବୁ ପ୍ରୋସେସ୍ ଦେଖିବା। ଆଉ ଯଦି ତୁମେ ବୁଝା ପଡ଼ୁନି, ତୁମେ ଯେଉଁ ଗ୍ରାଫ୍ ବ୍ୟବହାର କରି ପୂର୍ବ ଶ୍ରେଣୀରେ ବତା ହେଇଥିଲା, ବତେଇଥିବ ତୁମ ସାର୍, ଯଦି ନ ବୁଝା ପଡ଼ିଛି ତାହେଲେ ତୁମେ କହିବ, ମାନେ ମୁଁ ପୁଣି ତୁମ ପର କ୍ଲାସ୍ରେ ବତେଇ ଦେବି ନବମ ଶ୍ରେଣୀରେ କ'ଣ ଥିଲା ଯେଉଁ ଟପିକ୍ଟା, ଗ୍ରାଫ୍ ଗୋଟେ ସମୀକରଣ ଆଗେ ଦେଇଥିଲେ କିନ୍ତୁ ତୁମେ ଗ୍ରାଫ୍ ଦ୍ୱାରା ସେଟା ସଲ୍ଭ କରିଦେଉଥିଲ। ହେଲା, ତାହେଲେ ଏବେ ଭିଡ଼ିଓ ଏତିକି କରିଥିବା। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ହେଲା, ଲାଇକ୍ ମଧ୍ୟ କର, ସାଙ୍ଗସାଥି ମଧ୍ୟ ସେୟାର କର, ଦେଖିବା ପାଇଁ କୁହ ସମସ୍ତଙ୍କୁ। ଆଉ ତୁମେ ସବୁଯାକ ଭିଡ଼ିଓ ଯେମିତି ଦେଖିବ, ଗୋଟେ ଭିଡ଼ିଓ ଦେଖିକି ଯେମିତି ଛାଡ଼ିଦିଅନ। ତାହେଲେ ଏବେ ଏକା ଏତିକି ଦେଖିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। Thank you.